ନମସ୍କାର ସମସ୍ତଙ୍କୁ। ଆଜିକାର ବିଷୟ ହୀରାକୁଦ ଡ୍ୟାମ୍ ବିଷୟରେ। ଆଉ ଏବେ ରିସେଣ୍ଟ ନ୍ୟୁଜ୍ରେ ଦେଖୁଥିଲି, ହୀରାକୁଦ ଡ୍ୟାମ୍ରେ କ୍ରାକ୍ ହେଲାଣି, ମାନେ ଚିରି ଫଟା ଦେଲାଣି। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ହୀରାକୁଦ ଡ୍ୟାମ୍ ଯଦି ଭାଙ୍ଗିଯାଏ ତ କେତେ ଉଚ୍ଚତାରେ ପାଣି ଆସିବ? ତ ସେ ବିଷୟରେ ବି ଜାଣିବେ ଆଉ ହୀରାକୁଦ ଡ୍ୟାମ୍ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା ହୀରାକୁଦ ଡ୍ୟାମ୍ କେବେ ତିଆରି ହେଇଥିଲା। ତ ହୀରାକୁଦ ଡ୍ୟାମ୍ 1947 ମସିହାରେ ତିଆରି ହେଇଥିଲା ଆଉ 1957 ମସିହାରେ ମାନେ ଶେଷ ହେଇଥିଲା। ମାନେ ତିଆରି କାମଟା 1947ରେ ଆରମ୍ଭ ହେଇଥିଲା, 1957 ଶେଷ ହେଇଥିଲା। ପ୍ରାୟତଃ 10 ବର୍ଷ ଟାଇମ୍ ନେଇଥିଲା ମାନେ ତିଆରି ହେବା ପାଇଁ। ତ ସେକେଣ୍ଡରେ ଜାଣିବା, ଯେଉଁ ହୀରାକୁଦ ଡ୍ୟାମ୍ ଯେଉଁ ପାଣିକୁ ଅଟକାଇ ରଖିଛି, ମାନେ ଯେଉଁ ନଦୀର ପାଣିକୁ ଅଟକାଇ ରଖିଛି, ସେ ନଦୀର ନାମ ହେଲା ମହାନଦୀ। ତ ଏହି ଡ୍ୟାମ୍ର ମେନ୍ ପଏଣ୍ଟର ଲମ୍ବ 4.8 କିଲୋମିଟର ଆଉ ଫୁଲ୍ ଡ୍ୟାମ୍ର ଲମ୍ବ ହେଲା 25.8 କିଲୋମିଟର। ଠିକ୍ ଅଛି। ତ ଆପଣମାନେ ଜାଣିପାରୁଥିବେ ଏଇ ଡ୍ୟାମ୍ଟା କେତେ ବଡ଼। ଆଉ ଏଇ ଡ୍ୟାମ୍ର ପାଣି ବାହାରକୁ ଛାଡ଼ିବା ପାଇଁ 64ଟା ଗେଟ୍ ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଡ୍ୟାମ୍ର ହାଇଟ୍ କେତେ? ତ ଏଇ ଡ୍ୟାମ୍ର ହାଇଟ୍ ହେଲା 200 ଫୁଟ, ମାନେ 60 ମିଟର। ଠିକ୍ ଅଛି। ଟେପ୍ରେ ଯଦି ମାପିବେ ଫୁଟ ହିସାବରେ, ମାନେ 12 ଇଞ୍ଚକୁ ଗୋଟେ ଫୁଟ। ଠିକ୍ ଅଛି। ଟେପ୍ରେ ଯଦି ମାପିବେ, 12 ଇଞ୍ଚ ହେଲା ଗୋଟିଏ ଫୁଟ। ତ ସେଇ ହିସାବରେ ଆପଣମାନେ ଜାଣିପାରୁଥିବେ କେତେ ଉଚ୍ଚତା। ଠିକ୍ ଅଛି। ତ ତାପରେ ଏମିତି ହିସାବ କଲେ ଗୋଟେ ମଣିଷର ମିନିମମ୍ ହାଇଟ୍ ହେଉଛି 6 ଫୁଟ। ଠିକ୍ ଅଛି। ଆଉ ଯଦି ସେମିତି ହିସାବ କରାଯାଏ, ମାନେ 33 ଜଣ ଲାଗିଯାଉଛି, ମାନେ 33 ଜଣଙ୍କ ଉଚ୍ଚତାରେ ପାଣି ଆସିବ। ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗିଯାଏ ତ ଓଡ଼ିଶା ବୁଡ଼ିଯିବ ନିଶ୍ଚିତ। ତ ଭିଡ଼ିଓ କେମିତି ଲାଗିଛି, ତ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କେଉଁ ଭଳିଆ ଭିଡ଼ିଓ ଆମେ ଆଗକୁ ବନେଇବୁ। ଠିକ୍ ଅଛି। ତ ସେ ବିଷୟରେ କିଛି କମେଣ୍ଟ କରନ୍ତୁ। ତ ନିଶ୍ଚିତ ଲାଇକ୍ କରିଦେବେ। ତ ବାଏ ବାଏ।